ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଔଷଧ ନ ଖାଇ ଏଡ୍ସରେ ବଞ୍ଚି ହେଉଛି। ଏଭଳି ତଥ୍ୟ ମିଳିବା ପରେ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୋଇଛି। ଆମେରିକାର ମାସାଚୁସେଟ୍ସ ଜେନେରାଲ ହସ୍ପିଟାଲରେ ଏଡ୍ସ ଆକ୍ରାନ୍ତଙ୍କ ଚିକିତ୍ସା ଓ ଗବେଷଣାରୁ ଏହି ନୂଆ ତଥ୍ୟ ଜଣାପଡ଼ିଛି। ହସ୍ପିଟାଲରେ ଏଚ୍ଆଇଭି ଆକ୍ରାନ୍ତଙ୍କୁ ଚିକିତ୍ସା କରୁଥିବା ଡାକ୍ତର ବ୍ରୁସ୍ ୱାକର ଏଭଳି ଜଣେ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଜଣେ ବ୍ୟକ୍ତି ଗତ 9 ବର୍ଷ ଧରି ଏଚ୍ଆଇଭି ଆକ୍ରାନ୍ତ ହୋଇଥିଲେ ବି ସମ୍ପୂର୍ଣ୍ଣ ସୁସ୍ଥ ଥିବା ୱାକର ଦେଖିବାକୁ ପାଇଥିଲେ। 10 ବର୍ଷ ତଳେ ଏକଥାକୁ ବ୍ରୁସ୍ ବିଶ୍ୱାସ କରିପାରିନଥିଲେ। ହେଲେ ଏବେ ଏହା ସତ ବୋଲି ପ୍ରମାଣିତ ହୋଇଛି। ସମ୍ପୃକ୍ତ ଆକ୍ରାନ୍ତଙ୍କୁ ଏଲିଟ୍ କଣ୍ଟ୍ରୋଲର ଆଖ୍ୟା ଦିଆଯାଇଛି। ଏଭଳି ବ୍ୟକ୍ତିଙ୍କଠାରେ ଏମିତି ଏକ ଜିନ୍ ରହିଛି, ଯାହାକି ଏଚ୍ଆଇଭିକୁ ନିଷ୍କ୍ରିୟ କରି ରଖିଛି। ଏଚ୍ଆଇଭିର ପ୍ରତିକୃତି ତିଆରି ହୋଇପାରୁନାହିଁ କି ଶରୀର ଭିତରେ ଏହା ବିସ୍ତାର କରିପାରୁନି, ଯାହାଫଳରେ ଆକ୍ରାନ୍ତ ଥାଇ ବି ବିନା ଔଷଧରେ ବର୍ଷ ବର୍ଷ ଧରି ସୁସ୍ଥ ରହି ହେଉଛି ବୋଲି ବ୍ରୁସ୍ କହିଛନ୍ତି। ବିଶ୍ୱରେ ଥିବା 35 ମିଲିୟନ ଏଡ୍ସ ଆକ୍ରାନ୍ତଙ୍କ ମଧ୍ୟରେ ଏମିତି କିଛି ଅଛନ୍ତି, ଯେଉଁମାନଙ୍କ ଶରୀରରେ ଏଚ୍ଆଇଭି ସମ୍ପୂର୍ଣ୍ଣ ନିଷ୍କ୍ରିୟ ଅବସ୍ଥାରେ ରହିଛି। ବର୍ଷ ବର୍ଷ ଧରି ଏନେଇ ଗବେଷଣା ପରେ ଏଭଳି ଏଲିଟ୍ କଣ୍ଟ୍ରୋଲରର ସନ୍ଧାନ ପାଇଛନ୍ତି ଚିକିତ୍ସା ବିଜ୍ଞାନୀ। ଚିକିତ୍ସା ବିଜ୍ଞାନୀଙ୍କ ଏହି ସନ୍ଧାନ ଏଡ୍ସ ଚିକିତ୍ସା କ୍ଷେତ୍ରରେ ନୂଆ ସମ୍ଭାବନା ଓ ଆଶା ସଞ୍ଚାର କରିଛି। ଆଜି ପର୍ଯ୍ୟନ୍ତ ଏଚ୍ଆଇଭିର ବିଲୋପ ପାଇଁ ଔଷଧ ବାହାରି ନାହିଁ। କେବଳ ନିୟନ୍ତ୍ରଣରେ ରଖିବା ସହ ରୋଗ ପ୍ରତିରୋଧ ଶକ୍ତି ସକ୍ରିୟ ରଖିବା ଲାଗି ଔଷଧ ବାହାରିଛି। ସାଧାରଣତଃ ଏଡ୍ସ ଆକ୍ରାନ୍ତ ହେଲେ ଏଚ୍ଆଇଭି ଶରୀରରେ ଥିବା କୋଷ ଭିତରେ ପ୍ରବେଶ କରି ନିଜର ଗୋଟିଏ ଭଣ୍ଡାର ଘର ତିଆରି କରିଥାଏ। ସେହିଠାରେ ସେ ପ୍ରତିକୃତି ସୃଷ୍ଟି କରି ବିସ୍ତାର କରିଥାଏ। ତେବେ ଏଭଳି ବ୍ୟକ୍ତିଙ୍କଠାରେ ଏଲିଟ୍ କଣ୍ଟ୍ରୋଲର ଥିବାରୁ ଏଚ୍ଆଇଭି ନିଜର ପ୍ରତିକୃତି କରିପାରିନଥାଏ, ଯାହାଫଳରେ ଏଚ୍ଆଇଭି ନିଷ୍କ୍ରିୟ ହୋଇ ରହିଥାଏ ବୋଲି ଆମେରିକା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ନିର୍ଦ୍ଦେଶକ କେଥ୍ ଉଡ୍ ସୂଚନା ଦେଇଛନ୍ତି। Massachusetts General Hospital, Massachusetts Institute of Technology ଓ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ମିଳିତ ଭାବେ 1500 ଏଲିଟ୍ କଣ୍ଟ୍ରୋଲର ବ୍ୟକ୍ତିଙ୍କୁ ନେଇ ପରୀକ୍ଷା ନିରୀକ୍ଷା କରିଛନ୍ତି। ବର୍ଷ ବର୍ଷ ଧରି ପରୀକ୍ଷା ପରେ ଏଲିଟ୍ କଣ୍ଟ୍ରୋଲରଙ୍କଠାରେ ଏଚ୍ଆଇଭି ନିଷ୍କ୍ରିୟ ରହୁଥିବା ଜଣାପଡ଼ିଛି। Bureau report, ଓଟିଭି।